ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମହାନ ହିନ୍ଦୁ ଧର୍ମଧାରାରେ ଶିବଲିଙ୍ଗର ମହତ୍ତ୍ୱ ଅତୁଳନୀୟ। ଏପରି ଏକ ସ୍ୱତନ୍ତ୍ର ଶିବଲିଙ୍ଗ ଅଣାଯାଇଛି ବରଗଡ଼ ନିକଟସ୍ଥ ବଡୋଲ ଗ୍ରାମକୁ। ଗ୍ରାମବାସୀଙ୍କର ଉଦ୍ୟମ କ୍ରମେ ଏବଂ ସାମୂହିକ ଆର୍ଥିକ ସହଯୋଗରେ ଗ୍ରାମରେ ଥିବା ଶିବ ମନ୍ଦିରରେ ସ୍ଥାପନା ପାଇଁ ଅଣାଯାଇଛି ଏହି ଲିଙ୍ଗ। 1.5 କ୍ବିଣ୍ଟାଲ ଓଜନର ଏହି ମୁଗୁନି ପଥରରେ ନିର୍ମିତ ବାବା ବୈଦ୍ୟନାଥ ଲିଙ୍ଗ ସୁଦୂର ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରୁ ଅଣାଯାଇଛି। ଗ୍ରାମକୁ ଆଣିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟାଶଙ୍ଖ ସଂକୀର୍ତ୍ତନରେ ଡିଜେ ସାଉଣ୍ଡ ସହ ଶିବ ଭଜନ ଗାନ ସହ ନାଚ ଗୀତରେ ଗ୍ରାମ ପରିକ୍ରମା କରାଯାଇ ଓଡ଼ିଆପଡ଼ାର କ୍ଲବ ଘରେ ରଖାଯାଇଛି। ଆସନ୍ତା ମାସରେ ଲଗ୍ନ ନିରୂପଣ କରାଯାଇ ମନ୍ଦିରରେ ଯଥାରୀତି ଲିଙ୍ଗ ସ୍ଥାପନ କରାଯିବ ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ସ୍ୱାଗତ ସମାବେଶରେ ଗ୍ରାମର ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିବା ବେଳେ ପୂଜକ ମିଥୁନ ମହାପାତ୍ର ପୂଜାପାଠ କରିଥିଲେ। ଏହି ଲିଙ୍ଗ ସ୍ୱାଗତ ସମାବେଶ ଶୋଭାଯାତ୍ରାରେ ପ୍ରତି ଘର ଆଗରେ ଦୀପ କଳସ ସ୍ଥାପନ କରାଯାଇ ପୂଜାପାଠ ପୂର୍ବକ ଲିଙ୍ଗକୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ତେବେ ଆସନ୍ତୁ ଦେଖିବା ଏହି ସ୍ୱାଗତ ଉତ୍ସବର କିଛି ଦୃଶ୍ୟ।